ଗେଲୁ, ଗେଲୁ, ଆଉ ଟିକେ, ଆଉ ଟିକେ। ଦେଖ, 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 ମତେ ଦେଖ। ପୁପଲୁ, ଏ ପୁପୁଲ, ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଏଇଟା ହେଉଛି ସକାଳର ଟାଇମ୍। ତ ପୂଜା ମୋର ସରିଲାଣି। ତ ମୁଁ ଆଜି କ'ଣ କ'ଣ କରୁଛି ଦିନ ସାରା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ ତ please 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 like, share ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ତ ବ୍ରେକଫାଷ୍ଟ ପାଇଁ ମୁଁ ଆଜି ବନାଉଛି ବେସନ ଆଉ ଓଟ୍ସର ଚିଲା। ତ ସେଥିପାଇଁ ଆଗେ ବ୍ୟାଟରଟା ବନେଇ ନେଉଛି। ମୁଁ ଏଇଠି ଗୋଟେ ଚାମଚ ଦେଲି ବେସନ, ଆଉ ଗୋଟେ ଚାମଚ, ମାନେ କି 2 ଚାମଚ ବେସନ ଦେଲି ଆଉ ଟିକେ। ଆଉ ସେଥିରେ ମୁଁ ଓଟ୍ସକୁ ଏମିତି ଗ୍ରାଇଣ୍ଡ କରିକି ତାକୁ ପାଉଡ଼ର ବନେଇ ନେଇଥିଲି। ତ ୟାକୁ ବି ଗୋଟେ ଚାମଚ ମୁଁ ଦେବି। ଆଉ ଟିକେ ଅଛି, ଦେଇଦେଉଛି। ମତଲବ 2 ଚାମଚ ମୁଁ ଦେଇଛି, 2 ଚାମଚ 2.5 ଚାମଚ ପାଖାପାଖି ବେସନ, ଆଉ ସେଥିରେ 2 ଚାମଚ ଦେଲି ମୁଁ ଓଟ୍ସ ପାଉଡ଼ର। ଆପଣ ସମାନ ସମାନ କ୍ୱାଣ୍ଟିଟି ନେଇପାରିବେ କିମ୍ବା ଓଟ୍ସକୁ ବେଶୀ 2 ଚାମଚ ନେବେ ଯଦି ବେସନ ଗୋଟେ ଚାମଚ, ଏମିତି ବି ନେଇପାରିବେ। ମୁଁ ଏଠି ଦୁଇଟାକୁ ସମାନ ସମାନ କ୍ୱାଣ୍ଟିଟିରେ ନେଇଛି। ତ ଏବେ ମୁଁ ସେଥିରେ ଟିକେ ଲୁଣ ପକାଇବି ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ, ମାନେ ଗୋଟେ ପିଞ୍ଚ ପାଖାପାଖି ଟିକେ ହଳଦୀ ଦେବି। ଏବେ ତାକୁ ଭଲସେ ଗୋଳେଇ ନେବି। ତାକୁ ପାଣି ଦେଇକି ଗୋଟେ ବ୍ୟାଟର୍ ମୁଁ ଏବେ ବନେଇ ନେବି। ୟାର ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇବି, ନହେଲେ ବହୁତ ପାଣିଆ ହେଇଯିବ ଆଉ ଭଲ ହେବନି ଚିଲାଟା। ଏବେ ଆଉ ଟିକେ ପାଣି ଦେବି। ଆପଣ ଏଥିରେ ସୁଜି ମିଶାଇ ପାରିବେ, ବଟ୍ ମୁଁ ମିଶାଇନି, କିନ୍ତୁ ଆପଣ ଚାହିଁଲେ ଏଥିରେ ସୁଜି ବି ମିଶାଇ ପାରିବେ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ମୁଁ ରଖିଛି। ଆକୁ ଏବେ ଭଲସେ ମୁଁ ଗୋଳେଇ ଦେବି। ଆକୁ ଟିକେ ଭଲସେ ଫେଣ୍ଟି ନେବେ ଆଉ ଆକୁ ରେଷ୍ଟ କରିବା ପାଇଁ 15 ମିନିଟ୍ 20 ମିନିଟ୍ ଛାଡ଼ିଦେବେ, ଦେଲେ ଭଲ ଲାଗିବ ଏଇଟା ଆହୁରି। ଯଦି ଆପଣଙ୍କ ପାଖରେ ଏତେ ସମୟ ନାହିଁ, ତ ଆକୁ ଟିକେ ଭଲସେ ଫେଣ୍ଟି ନେଇକି ଆପଣ ଜଲ୍ଦି ବି ପିଠା ବନେଇ ପାରିବେ। ଏଥିରେ ମୁଁ ଆଉ ଟିକେ ପିଆଜ କାଟିକି ଗୁଣ୍ଡ ଗୁଣ୍ଡ କରିକି ପକାଇବି, ଧନିଆ ପତ୍ର, ଆପଣ ଆଉ ଯାହା ବି ପକାଇ ପାରିବେ, କଞ୍ଚା ଲଙ୍କା। ନହେଲେ ଏଇଟାକୁ ଏମିତି ବି ବନେଇକି ଆପଣ ଖାଇପାରିବେ। ଯଦି ଆପଣ ବିନା ପିଆଜ ରସୁଣ ଦିନ ବନାଉଛନ୍ତି, ତ ଆକୁ ଏମିତି ବି ଆପଣ ଖାଇପାରିବେ, କିନ୍ତୁ ପିଆଜ ଟିକେ ପକାଇଲେ ଭଲ ଲାଗେ। ତ ମୁଁ ଏଇଟା ପିଆଜଟା ଆମେ ଯେତେବେଳେ ପିଠା ବନେଇବୁ, ମୁଁ ସେତିକି ବେଳେ ପିଆଜ ପକାଇବି। ତ ପୁଣି ଆପଣଙ୍କୁ ଦେଖା କରୁଛି 15 ମିନିଟ୍ ପରେ। ଏବେ 15-20 ମିନିଟ୍ ହେଇଗଲାଣି। ମୁଁ ଏବେ ସେଥିରେ ଛୋଟ ଛୋଟ କରିକି ପିଆଜ ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲସେ ଗୋଳେଇ ନେଇ ସାରିଲା ପରେ ମୁଁ ଏଠି ତାୱାରେ ଟିକେ ଅଏଲ୍ ଗ୍ରୀସ୍ କରିନେଲି ଆଉ ଏମିତି ପିଠାକୁ ଏମିତି ପିଠା ଯେମିତି କରନ୍ତି ସେମିତି କରିଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ବି ଟର୍ନ କରିନେବେ। ଏଇଟା ବାସ୍ 2-4 ସେକେଣ୍ଡ ଭିତରେ ଗୋଟେ ସାଇଡ଼୍ ଟର୍ନ କରିଦେବେ, ଆରାମସେ ହେଇଯିବ। ଏ ପିଠା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ଦେଖିବେ ଯେ ଆପଣ ଗ୍ୟାସ୍ଟାକୁ ଟିକେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବେ, ଦେଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। 2-4 ସେକେଣ୍ଡ ନୁହଁ, 2-4 ମିନିଟ୍ ଭିତରେ ଏଇଟା ହେଇଯିବ। ବହୁତ ଟେଷ୍ଟି ଲାଗେ ଆଉ ଏଇଟା ଟେଷ୍ଟି ସହିତ ବହୁତ ହେଲ୍ଦି ବି। ଆକୁ ମୁଁ ଟିକେ ସେଜୱାନ୍ ଚଟଣି ସହିତ ଖାଉଛି। ଆପଣ ୟା ସହିତ ଟମାଟୋ ଚଟଣି କିମ୍ବା କିଛି ବି ଲଗେଇକି ଖାଇପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ପିଠା ସହିତ ଖାଇବା ପାଇଁ। ଆମେ ଟିଫିନ୍ ଖାଇସାରିଲା ପରେ ମୁଁ ଟିକେ ପୁପଲୁକୁ ନେଇକି ଯାଉଛି ବାହାରକୁ, ତାକୁ ଗାଈ ଦେଖେଇବା ପାଇଁ। ସେ ପୁରା ଘରେ ରହି ରହିକି ବୋର୍ ହେଇଗଲାଣି। ସେ ଖେଳୁଥିଲା, ସେ ଗୋଟେ ରୁଟି ଧରିଛି, ନେଇକି ଯାଉଛି ଗାଈକୁ ଦବ। ତ ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଆଜି ବନାଉଛି ପଣସକଠା ପଲଉ ଆଉ ଦହି ବାଇଗଣ। ତ ପଣସକଠା ପଲଉ ପାଇଁ ମୁଁ ଫାଷ୍ଟ କଢ଼େଇରେ ତେଲ ଦେଇକି ପଣସକଠା ଆଉ ଯେଉଁ ଆଳୁକୁ ତାକୁ ଭଲସେ ଭାଜି ନେଲି। ଆଳୁଟା ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ପଣସକଠା ୟାନିକି ଇଞ୍ଚଡ଼ ତାକୁ ବି ଆମେ କହୁ। ତ ସେଥିରେ ଲୁଣ ହଳଦୀ ପକାଇକି ମୁଁ ଇଞ୍ଚଡ଼ଟାକୁ ଭଲସେ ଭାଜି ନେଲି, ପୁରା ଲାଲ ଲାଲ ହେଲା ଯାଏଁ ଭାଜି ନେବି।
ଦେଖନ୍ତୁ, ମୋର ଭଲସେ ଭାଜି ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ନେବି। 5 ମିନିଟ୍ ଭିତରେ ଏଇଟା ଭଲସେ ଭାଜି ହେଇଯିବ, ତାପରେ ତାକୁ କାଢ଼ି ନେବେ। ତ ସେଇ ସେମ୍ ତେଲରେ ହିଁ ମୁଁ ଦହି ବାଇଗଣ ପାଇଁ ବାଇଗଣକୁ ଭାଜି ନେଉଛି ଲୁଣ ହଳଦୀ ଦେଇକି। ବାଇଗଣଟା ଭଲସେ ଭାଜି ହେଇଗଲେ ତାକୁ ମୁଁ କାଢ଼ିଦେବି ଦହି ବାଇଗଣ ପାଇଁ। ତାପରେ ମୁଁ ଏବେ ପଲଉ ବନେଇବି। ତ ଗୋଟେ ମୁଁ ବଡ଼ କଢ଼େଇ ନେଇଛି, ସେଥିରେ ତେଲ ଦେଲି। ତେଲରେ ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋ, ସେଥିରେ ମୁଁ ଟିକେ ଦେଇଛି ଡାଲଚିନି, ଗୁଜୁରାତି ଆଉ ଗୋଟେ ଷ୍ଟାର ଅନିସ୍, ତାକୁ ଦେଇକି ଭଲସେ ଏଇଟା ମୁଁ ବାଟି ନେଇଛି। ଏବେ ସେ ମସଲାଟାକୁ ମୁଁ ଭଲସେ କଷି ନେବି ତେଲରେ। ମସଲାଟାରେ ମୁଁ ଖାଲି ଲୁଣ ହଳଦୀ ଏଡ଼୍ କରିଛି, ମୁଁ ଏଥିରେ କିଛି ବି ପାଉଡ଼ର ମସଲା ଏଡ଼୍ କରିନି। ଲୁଣ ହଳଦୀ ଏଡ଼୍ କରିକି ମସଲାଟାକୁ ମୁଁ ଏବେ ଭଲସେ କଷି ନେବି। ଦେଖନ୍ତୁ, ମସଲାଟା ମୋର କଷି ହେଇଗଲାଣି, ସାଇଡ଼୍ରେ ତେଲ ବି ଛାଡ଼ି ସାରିଲାଣି। ତ ଯେତେବେଳେ ସାଇଡ଼୍ରେ ତେଲ ଛାଡ଼ିଦେବ, ସେତେବେଳେ ସେଥିରେ ଆପଣ ଚାଉଳ ଏଡ଼୍ କରିବେ। ତା ସହିତ ମୁଁ ଆଳୁ ଆଉ ଯେଉଁ ପଣସ କଠା ମାନେ କି ଇଞ୍ଚଡ଼ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବି। ମସଲା ସହିତ ସବୁକୁ ମୁଁ ଆଉଥରେ ଭଲସେ କଷି ନେବି। ମୁଁ ଏଇଠି 500 ଗ୍ରାମ ଚାଉଳ ନେଇଛି, ତ ଆଉ ପଣସ କଠା ଆଉ ଆଳୁ ବି ଏତିକି ନେଇଛି। ସେଥିପାଇଁ ମୁଁ ମସଲା ନେଇଛି ମାତ୍ର 2ଟା ପିଆଜ, ଗୋଟେ ରସୁଣ ଆଉ ଗୋଟେ ବଡ଼ ଟମାଟୋ ନେଇଛି, ବଡ଼ ଗୋଟେ ଟମାଟୋ ଆଉ ଛୋଟ ଗୋଟେ ଟମାଟୋ, ଆଉ ଗୁଜୁରାତି 2 4ଟା, ଷ୍ଟାର ଅନିସ୍ ଗୋଟେ, ଡାଲଚିନି ଟିକେ, ଏତିକି ମସଲା ଦେଇଛି। ମୁଁ ବେଶୀ କିଛି ମସଲା ବି ଦେଇନି। ତାକୁ ଭଲସେ କଷି ନେଇ ସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ 1.5 ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି, ମାନେ 2 ଗ୍ଲାସ୍ରୁ ଟିକେ କମ୍ ମୁଁ ପାଣି ଆଡ଼୍ କରିଛି। ତ ତାକୁ ଏବେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଲୁଣ ମୁଁ ଏକାଥରେ ଚାଉଳ ଆଉ ମସଲା ସବୁ ପାଇଁ ଏକାଥରେ ପକାଇ ଦେଇଥିଲି, ତ ମୁଁ ଆଉ ପଛରେ ଲୁଣ ଆଡ଼୍ କରିନି। ତ ହାଇ ଫ୍ଲେମ୍ରେ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଭଲସେ ଫୁଟିଗଲା ପରେ ପୁଣି ଲୋ ଫ୍ଲେମ୍ରେ ୟାକୁ ମୁଁ ବସେଇବି। କିଛି ସମୟ ପରେ ମୋର ଏଇଟା ଭାତଟା ବି ରେଡ଼ି ହେଇଯିବ। ତ ସେ ଭିତରେ ମୁଁ ପୁପୁଲୁକୁ ଖାଇବା ପାଇଁ ଦେଇଦେବି। ଚାଲନ୍ତୁ, ତାର ଖାଇବା ରେଡ଼ି ହେଇଯାଇଛି, ଖେଚୁଡ଼ି, ତାର ଲେମ୍ବୁ ପାଣି, ତ ତାକୁ ମୁଁ ଖୁଆଇଦେବି। ସେ ବସିକି ଏଠି ଖେଳୁଛି ତଳେ। ତାକୁ ଖୁଆଇକି ଆସିଲା ବେଳକୁ ମୁଁ ଗ୍ୟାସ୍ଟା ସିମ୍ କରିକି ଯାଇଥିଲି ତାକୁ ଖୁଆଇବା ପାଇଁ। ଆସିଲା ବେଳକୁ ମୋର ପାଣି ପୁରା ମରିଯାଇଛି ଆଉ ଭାତ ବି ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ଆଉ ଯେତିକି ଚାଉଳ ହେବାର ଅଛି ସିଏ ଏମିତି ଗରମରେ ହିଁ ହେଇଯିବ। ମୁଁ ଆଉ ଗ୍ୟାସ୍ ଅନ୍ କରିକି ରଖିବିନି। ଏବେ ମୋର ପୁରା ପଲଉ ରେଡ଼ି। ଉପରେ ବାସ୍ ମୁଁ ଟିକେ ଘିଅ ପକାଇଦେବି, ହେଇଗଲା ମୋ ପଲଉ। ତ ଏବେ ଦହି ବାଇଗଣ ବନେଇବି। ଦହି ବାଇଗଣ ପାଇଁ ମୁଁ ଏଠି ଦହି ନେଇଛି 2-3 ଚାମଚ। ଏଇଟା ମୁଁ ଘରେ ଦହିଟା ବନେଇଥିଲି। 3 ଚାମଚ ଦହି ନେଇଛି, ସେଟାକୁ ମୁଁ ଭଲସେ ଏବେ ଫେଣ୍ଟି ନେବି। ସେଥିରେ ଲୁଣ ପକାଇଲି। ଦହିଟା ଯଦି ଖଟା ହେଇଥିବ ତ ସେଥିରେ ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ତ ଏଇଟା ଘର ଦହି, ମୁଁ ଆଉ ସେଥିରେ ଚିନି ଆଡ଼୍ କରିନି, ଫ୍ରେଶ୍ ଦହିଟା ଥିଲା, ତ ସେଥିରେ ଖାଲି ଲୁଣ ଆଡ଼୍ କଲି ଆଉ ଜିରା ଲଙ୍କା ଗୁଣ୍ଡ ମୋ ପାଖରେ ଥିଲା, ତାକୁ ପକାଇଲି। ୟାକୁ ଏବେ ଭଲସେ ମୁଁ ଫେଣ୍ଟି ନେବି। ଦହି ଯଦି ଖଟା ହେଇଥିବ ଟିକେ ଚିନି ଆଉ ଟିକେ ପାଣି ସେଥିରେ ମିଶାଇ ଦେବେ। ଦହିଟାକୁ ମୁଁ ଭଲସେ ଫେଣ୍ଟି ନେବି। ତାପରେ ସେଥିରେ ଯେଉଁ ମୁଁ ବାଇଗଣ ଭାଜିକି ରଖିଥିଲି ତାକୁ ପକାଇଦେବି। ଭଲସେ ଏମିତି ଗୋଳେଇ ଦେବି ଦହି ସହିତ। ତାପରେ ସେଥିରେ ମୁଁ ଛୁଙ୍କ ଦେଇଦେବି। ଛୁଙ୍କ ପାଇଁ ତ ଖାଲି ସୋରିଷ ଆଉ ଲଙ୍କା ଫୁଟିକି ଆଣିକି ମୁଁ ଛୁଙ୍କ ଦେଇଦେବି ଟିକେ ତେଲରେ। ଖାଲି ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ ତେଲରେ ଫୁଟେଇକି ଆଣିଥିଲି। ହଁ, ତା ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ତାକୁ ଦେଇପାରିବେ। ମୋ ପାଖରେ ନଥିଲା, ତ ମୁଁ ଖାଲି ସୋରିଷ ଆଉ ଲଙ୍କାରେ ଛୁଙ୍କ ଦେଲି। ଏଇଟା ପଣସ କଠା ପଲଉ, ଆଉ ଏଇଟା ହେଲା ଆଳୁ ପୋସ୍ତ ଆଣ୍ଟି ଦେଇଛନ୍ତି ଆଉ ଦହି ବାଇଗଣ।
କେମିତି ହେଇଛି? ସଞ୍ଜୀବ କପୁର ବି ଆପଣଙ୍କୁ ଫେଲ୍ ମାରିଦେବ, ଜାଣିଛନ୍ତି ନା ରିଏକ୍ସନ୍ ଦେବାର। ଭଲ କି ଚକଟି ଦିଅନ୍ତୁ ଲଙ୍କାଟା।
ଭାତଟା ବି ପୁରା ଝୁରଝୁରା ହେଇଛି, ବେଶୀ କାଦୁଅ ଭଳିଆ ହେଇନି।
ଭାତଟା ପୁରା ଝୁରଝୁରା ହେଇଛି। ଏଇଟା ପଣସ କଠା ଗୁଡ଼ା ପୁରା ମଟନ୍ ଭଳିଆ ଦେଖାଯାଉଛି ନା, ମଟନ୍ ପିସ୍ ଭଳିଆ।
ତ ଏବେ ଖାଇସାରିଲୁଣି ଆମେ। ଖାଇସାରିଲା ପରେ ମୁଁ ଆଉ ଛାତକୁ ଲୁଗା ନେଇକି ଯାଉନି, ଏଇଠି 2-3 ବେଚ୍ କରିକି ପଛପଟେ ଲୁଗା ଶୁଖେଇ ଦେଉଛି। ଏଇଠି ଅଳ୍ପ ଜାଗା, ବଟ୍ ଦୁଇଥର କରିକି କଲାବେଳକୁ ମୋର ଲୁଗା ହେଇଯାଉଛି। ତ ମୁଁ ଆଉ ଛାତକୁ ନେଇକି ଯାଉନି, ତ ଏଇଠି ଶୁଖେଇ ନେଉଛି। ତ ଲୁଗା ଗୁଡ଼ା ମୋର ଶୁଖିଗଲାଣି, ତାକୁ ନେଇଯିବି। ଆଉ କିଛି ଲୁଗା ଅଛି, ତାକୁ ଏବେ ପକେଇଦେବି। ଏତେ ଖରା ହେଉଛି, ଆଉ ଛାତକୁ ନେଇକି ଯିବା ପାଇଁ ଇଚ୍ଛା ହେଉନି। ମୁଁ ଟାଇମ୍ରେ ବି ଆଣିପାରିବିନି, ସେ ଖରାରେ ପୁରା ଲୁଗାର ରଙ୍ଗ ହିଁ ଉଡ଼ିଯିବ। ଏଇଠି ଟିକେ ଛାଇ ଖରା ଏମିତି ହେଉଛି, ତ ଏଇଠି ହିଁ ଶୁଖେଇ ଦେଉଛି। ଆଉ ଏଇଠି ବି ଆରାମସେ ଲୁଗା ଶୁଖି ଯାଉଛି 2-3 ଘଣ୍ଟା ଭିତରେ।
ମୋର ୱାସିଂ ମେସିନ୍ଟା ବହୁତ ଦିନରୁ ଖରାପ ହେଇଥିଲା। ଆଜି ତାର ସର୍ଭିସ୍ ସେଣ୍ଟର ବାଲାଙ୍କୁ କାଲି ଫୋନ୍ କରିଥିଲି, ତ ସେମାନେ ଆସିଥିଲେ ସଜେଇବା ପାଇଁ। ଦେଖନ୍ତୁ, ସେମାନେ ଗଲା ପରେ ଏଠି ପୁରା ପାଣି ଥିଲା। ଆକୁ ଖାଲି ମୁଁ ଏମିତି ରଫଲି ଝାଡ଼ୁ ମାରିଦେଇଥିଲି, ଯାହା ପାଣି ଥିଲା। ଏସବୁ ଦୁନିଆ ଅସନା ପଡ଼ିଛି। ତାକୁ ଯାଉଛି ସବୁ ଧୋଇକି ସଫା କରିବି, ତାପରେ ମେସିନ୍ରେ ଲୁଗା ବି ସଫା କରିବି। ପୁପଲୁ ତାର ଶୋଇନି, ତାର ମଜା ଚାଲିଛି ଆଜି ଗୋଟେ। ଦ୍ୱିପହର ସାରା ସେ ଶୋଇଲାନି ଆଜି। ଚାଲ ତ ଏଗୁଡ଼ା ସବୁ ସଫା କରିବି, ତାପରେ ରୋଷେଇ ଘରର ବି ଅବସ୍ଥା ବହୁତ ଖରାପ ଅଛି, ତା କାମ ବି କରିବି। ସବୁଆଡ଼େ ବାସନ, ତଳେ ଏଠି ପୁପଲୁ ଖେଳିକି ସିଏ ବି ପକେଇଛି। ଗୋଟେ ପରେ ଗୋଟେ କାମ ଶେଷ କରିବି। ଆଉ ଏବେ ଟାଇମ୍ ହେଲାଣି 3:30। ପୁପଲୁ ଶୋଇନି, ତାକୁ ବୋଧେ ଭୋକ କରିବନି କି କ'ଣ, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଆଉ ତା ବୋଟଲରେ ଟିକେ କ୍ଷୀର ଭର୍ତ୍ତି କରି ତାକୁ ଦେଇଦେବି। ସେ ବି ଖାଇଲାଣି ବହୁତ ବେଳୁ, 12:30 1ଟା ବେଳକୁ ସେ ଖାଇସାରିଥିଲା। ତ ଶୋଇନି ଯେହେତୁ ଶୋଷ ଫୋଷ ହେଇକି ତାର ଆଉ କିଛି ଖାଇବା ନାହିଁ ବୋଧେ ପେଟରେ। ଯାଉଛି ତାକୁ ଟିକେ କ୍ଷୀର ଦେଇଦେବି। ମେ ବି କ୍ଷୀର ପିଇ ସାରିଲେ ଯଦି ଶୋଇବ। ଦେଖେ କ'ଣ କରୁଛି ସେ ଆଜି। ତାର ଆଜି ପୁରା ପାଗ ବିଗିଡ଼ି ଯାଇଛି, ବସିକି ମୋବାଇଲ ଦେଖୁଛି। ଗୁବଲୁ ନେ, ଗୁବଲୁ ନେ, ଶୋଇବୁ ନା ଆଜି ତୁ? ନଙ୍ଗୁ କୁଲର ସାମ୍ନାରେ ତାକୁ ଏତେ ଗରମ ପଡ଼ିଛି ସେ।
ଏଠି ଆଉ କିଛି ଲୁଗା ଥିଲା, ତ ତାକୁ ମୁଁ ମେସିନ୍ରେ ପକାଇ ଦେଉଛି। ମେସିନ୍ଟା ଯେହେତୁ ଆଜି ସଜା ହେବାର ଥିଲା, ତ ମୁଁ ସବୁ ଲୁଗା ଷ୍ଟକ୍ କରି କରି ରଖିଥିଲି, ସଜା ହେଇସାରିଲା ପରେ ସବୁ ସଫା କରିବି ବୋଲି। କିଛି ଲୁଗା ମାଉସୀ ସଫା କରିଦେଇଥିଲା, ଆଉ କେତେ ଲୁଗା ଥିଲା ମୁଁ ସଫା କରିବି ବୋଲି। ତ ମେସିନ୍ରେ ଲୁଗା ଚଲେଇ ସାରିଲା ପରେ ମୁଁ ଆସିଲି ରୋଷେଇ ଘର ସଫାସଫି କରିବା ପାଇଁ।
ଗେଲୁ ଗେଲୁ ପପଲୁ, ତୁ ଆଜି ଶୋଇବୁ ନା? ଦ୍ୱିପହରଟା ସାରା ନ ଶୋଇକି ଏଇ ଯାତ୍ରା କରୁଥା ଖାଲି। ଦେଖ ଦେଖ ଟିକେ ଗେଲୁ, ଜୟ ଜଗନ୍ନାଥ ଗେଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ରୋଷେଇ ଘର କାମ ସରିଲା ପରେ ମୁଁ ଆସିଲି ବେଡ଼୍ଟା ଟିକେ ସଫା କରିନେବି। ବେଡ଼୍ଟାକୁ ସଜେଇ ସାରିଲା ପରେ ଘର ଝାଡ଼ୁ କରିସାରିବି। ତାପରେ ମୁଁ ଆଜି ଟିକେ ଡ୍ରେସ୍ ଚେଞ୍ଜ କରିକି ପୁରା ଗାଧେଇକି ଆସିବି। ପୁରା ଝାଳରେ ମୋତେ ଆଉ କିଛି ବି ଭଲ ଲାଗୁନି, ଗରମ ଯେତେ ହେଉଛି। ତାପରେ ମୋ କାମ ସରିବ ଯାଇକି। ମୁଣ୍ଡ ବି ବିନ୍ଧିଲାଣି ପ୍ରବଳ। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଟିକେ ଚା ବନେଇକି ପିଇବି।
ଗେଲୁ,
ତାର ଖେଳ ଚଲେଇଛି।
ହାତ କାଇଁ ହାତ?
ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ମୁଁ ଦେଇସାରିଲିଣି।
ଆମର ହେଲାଣି କେତେଟା ଗେଲୁ?
ତ ମୁଁ ଏବେ ନେଇକି ଟିକେ ତାକୁ ଯାଉଛି ବାହାରକୁ ବୁଲିବା ପାଇଁ। ସନ୍ଧ୍ୟାବେଳେ ସେ ବି ଦିନସାରା ଆଜି ଘର ଭିତରେ ରହି ରହିକି ପୁରା ବୋର୍ ହେଇଗଲାଣି। ତ ନର୍ମାଲି ତାକୁ ସବୁଦିନ ସନ୍ଧ୍ୟାବେଳକୁ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ଟିକେ ବାହାରକୁ ନେଇଯାଏ କଲୋନୀ ଭିତରେ ବୁଲେଇବା ପାଇଁ। ତ ଆଜି ତାକୁ ବି ନେଇକି ଯାଉଛି ବୁଲେଇବା ପାଇଁ।
ଟାଟା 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 କରିଦେଇ ଯିବା। ଟାଟା ଟାଟା କର, ଟାଟା। ଘର ଭିତରେ ରହିଲେ କାଳେ ପୁଣି ରହିଯିବ ସେ, ବୁଲିବା ପାଇଁ ଯାଇପାରିବନି। ବାହାରକୁ ବାହାରିଲେ ଟାଟା ଟାଟା ଟାଟା। ଟାଟା ଟାଟା। ବୋଲେ ହମା କାଇଁ? ହମା ମା କାଇଁ? ମାମା ହମା କାଇଁ? ଆମର ଟିକେ ଡେଲି ସନ୍ଧ୍ୟାବେଳେ ନ ଚାଲିବା ପାଇଁ ଗଲେ ପୁଟଲୁର ମୁଣ୍ଡ ଖରାପ। ଡାକ ଦିବ୍ୟ ଭାଇ।
ତାପରେ ପ୍ରାୟ ରାତି 8:30 9ଟା ହେଲାଣି, ପୁପଲୁ ଶୋଇନି, ଏବେ ଖାଇବ, ତାପରେ ସେ ଶୋଇବ। ତା ବାପା ମାର୍କେଟ ଯାଇଥିଲେ, ଆସିଲା ପରେ ତାଙ୍କର ଟିକେ ଖେଳ ଚାଲିଛି ବାପା ପୁଅଙ୍କର।
ଗେଲୁ ବାବା ବାବା କାହାନ୍ତି?
ସରିଲା ପରେ ସେ ଶୋଇବ ଖାଇକି।
ବାବା କାହାନ୍ତି?
ଆଶା କରୁଛି ଆପଣଙ୍କୁ ଆଜି ମୋ ଦିନର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ।